ଶଲ୍ୟ ବିଭାଗ ଏସିକନ ହଲ୍ରେ ଏଣ୍ଡୋସ୍କୋପି ବିଭାଗର ପ୍ଲାଟିନମ୍ ଜୁବଲି ଲାଇଭ୍ ୱାର୍କସପ୍ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଓଡ଼ିଶାରେ ପ୍ରଥମ ଥର ପାଇଁ ସରକାରୀ ହସ୍ପିଟାଲରେ ଥାର୍ଡ ସ୍ପେସ୍ ଏଣ୍ଡୋସ୍କୋପି ଆରମ୍ଭ କରାଯାଇଛି।
ଆମେ ଆଜି ଗୋଟେ ୱାର୍କସପ୍ ଆରେଞ୍ଜ କରିଛୁ ଗୋଟେ ଥାର୍ଡ଼ ସ୍ପେସ୍ ଏଣ୍ଡୋସ୍କୋପି ଉପରେ। ଥାର୍ଡ଼ ସ୍ପେସ୍ ଏଣ୍ଡୋସ୍କୋପି ହେଲା ଗୋଟେ ପ୍ରକାର ଆଡ଼ଭାନ୍ସ ଏଣ୍ଡୋସ୍କୋପିକ୍ ପ୍ରୋସିଜିଅର, ଯେଉଁଥିରେ ଆକାଲାସିଆ କାର୍ଡ଼ିଆ ବୋଲିକିରି ଗୋଟେ ପେସେଣ୍ଟ ଯେଉଁ ଗୋଟେ ରୋଗରେ ଭୋଗ କରନ୍ତି, ସେ ରୋଗର ଲକ୍ଷଣ ହେଲା କୌଣସି ଲୋକ ଯେତେବେଳେ ସେ ରୋଗରେ ଭୋଗ କରେ, ସେ ଖାଦ୍ୟ ଖାଇଲା ବେଳେ ତା ଛାତିରେ ଅଟକିଯିବ। ଧୀରେ ଧୀରେ ଯେମିତି ମେଡ଼ିକାଲ ସାଇନ୍ସ ଆଡ଼ଭାନ୍ସ କଲା ଆଉ ଏଣ୍ଡୋସ୍କୋପି ଦ୍ୱାରା ବହୁତ କିଛି କରାଯାଇପାରିଲା ବିନା ଅପରେସନରେ, ତେଣୁ ଏଣ୍ଡୋସ୍କୋପି ସାହାଯ୍ୟରେ ଏଇ ଗୋଟେ ଥାର୍ଡ଼ ସ୍ପେସ୍ ଟେକ୍ନିକ୍ ଆରମ୍ଭ ହେଲା, ଯେଉଁଟାକୁ ଆମେ ପୋଏମ୍ ପ୍ରୋସିଜିଅର ବୋଲି କହୁଛୁ।
ଅପରେସନଟା ଫାର୍ଷ୍ଟ ଟାଇମ୍ ହେଉଛି, ସରକାର ଇଏରେ ହେଉଛି ଏଇଟା। ଆର ସାର୍ ମାନେ ଯାହା କହୁଥିଲେ, ଆମେ ତ ଆପଣ ଶୁଣୁଛନ୍ତି ଯେ ଏଇଟା ଆରାଉଣ୍ଡ 1.5 ଲକ୍ଷ ପାଖାପାଖି ଖର୍ଚ୍ଚ ହୁଏ ଅପରେସନ୍ ପାଇଁ। କିନ୍ତୁ ପ୍ରଥମ ଥର ପାଇଁ ଯେହେତୁ ଏଇଟା ଆମର ସରକାରଙ୍କ SCB medical college ହେଉଛି, ସରକାରୀ ହସ୍ପିଟାଲ ହେଉଛି, ଏଇଟା ସମ୍ପୂର୍ଣ୍ଣ ମାଗଣା, ଗୋଟିଏ ଟଙ୍କାଟା ବି ତାଙ୍କୁ ପେସେଣ୍ଟକୁ ଦେବାକୁ ପଡ଼ିବନି।
ଗୋପ ବଣିଆସାହି ନିକଟସ୍ଥ କୁଶଭଦ୍ରା ନଦୀରେ ବୁଡ଼ି ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ଜଗତସିଂହପୁର ଅଞ୍ଚଳର ବାପି ଦାସ ବୋଲି ଜଣାପଡ଼ିଛି। ଅପରାହ୍ନରେ ସାଙ୍ଗମାନଙ୍କ ସହିତ କୁଶଭଦ୍ରା ନଦୀକୁ ସେ ଗାଧୋଇବାକୁ ଯାଇଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଦଶପଲା ବନାଞ୍ଚଳର ବିଭିନ୍ନ ସ୍ଥାନରେ ବନ ବିଭାଗ ପକ୍ଷରୁ ଚଢ଼ାଉ କରି ଦେଶୀ ବନ୍ଧୁକ ଏବଂ ବାଇକ୍ ଜବତ କରାଯାଇଛି। ଜଣେ ଶିକାରୀ ଗିରଫ ହୋଇଛି, ଦୁଇ ଜଣ ଅଭିଯୁକ୍ତ ଖସି ପଳାଇଛନ୍ତି। ଓଡ଼ିଶା ଡ୍ରାଇଭର ସଂଘ ବାଲିକୁଦା ଶାଖା ପକ୍ଷରୁ ଖାଲଗାଁ ପଞ୍ଚାୟତ ଶୋଭାତାରିଣୀ ମନ୍ଦିର ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ଡ୍ରାଇଭରମାନେ ପ୍ରଶାସନକୁ 10 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଆସନ୍ତା 16 ତାରିଖ ମଧ୍ୟରେ 5 ଦଫା ଦାବି ପୂରଣ ନହେଲେ ଡ୍ରାଇଭରମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବାଲିକୁଦା ବ୍ଲକର ବୁଡ଼ି ଅଞ୍ଚଳ ଭାବେ ପରିଚିତ 7ଟି ପଞ୍ଚାୟତର 57ଟି ଗାଁରେ ବସବାସ କରୁଥିବା ଚାଷୀମାନଙ୍କୁ ନେଇ ଏକ ବିଶାଳ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଡ୍ରେନେଜ ବିଭାଗ ତରଫରୁ ଅଳକା ନଦୀରେ ବ୍ରିଜ୍ ନିର୍ମାଣ କରାଯାଇ ପାଣି ନିଷ୍କାସନର ପଥ ଅବରୋଧ କରାଗଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦିଆଯାଇଛି।
ହଂସୁଆ ନଦୀରେ ଗୋଟେ କ୍ରିକ୍ ନିର୍ମାଣ ପାଇଁ ପଞ୍ଚପଲ୍ଲୀଠାରେ ବ୍ୟବସ୍ଥା କରାଯାଇଛି। ପଞ୍ଚପଲ୍ଲୀ ପାଖରେ ଯଦି କ୍ରିକ୍ ନିର୍ମାଣ କରାଯାଏ, ଆମର ତାକୁ ବିରୋଧ ନାହିଁ, କିନ୍ତୁ ଗାରଡ଼ମଲ କଟରେ ଯେଉଁ ପାଣି ଆସୁଛି, ହଂସୁଆର 70 ଭାଗ ପାଣି ଅଳକା ନଦୀରେ ପ୍ରବାହିତ ହେଉଛି ଏବଂ ଅଳକା ନଦୀ ମୁହାଣ ପାଖରେ ଗୋଟେ କ୍ରିକ୍ କରି 300 ଫୁଟ ନଦୀକୁ ଅବରୋଧ କରି 80 ଫୁଟରେ 8ଟା କ୍ରିକ୍ କରାଯାଇଛି, ଯାହାଦ୍ୱାରା ପାଣି ଯାଇପାରୁନି, ଅଳକା ପାଣି ଯାଇପାରୁନି, ପୁଣି ହଂସୁଆର 70 ଭାଗ ପାଣି ଯାଉଛି। ଯଦି କ୍ରିକ୍ କରାଯାଏ ଗୋବିନ୍ଦପୁର ପଞ୍ଚପଲ୍ଲୀ ପାଖରେ, ତାହେଲେ ଇଏ ଏକ ମହାବୁଡ଼ି ଅଞ୍ଚଳରେ ପରିଣତ ହେବ।
ନୂତନ କ୍ରିକ୍ ନିର୍ମାଣ କରାହେଉଛି, ତାର ସ୍ଥାନ ନିରୂପିତ ସରିଛି, ନିକଟରେ ଆରମ୍ଭ ହେବ। ତାହା ହେବା ଦ୍ୱାରା ଆମର ଏଠି ଏ ଅଞ୍ଚଳଟା ପୁରା ଗୋଟେ ଲୁଣା ହ୍ରଦରେ ପରିଣତ ହେବ, ଯାହାକି ଏଠି ଆଉ ଧାନ ଚାଷ ହେବ ନାହିଁ, ଗୋଟେ ଲୁଣା ହ୍ରଦ ହେଇଯିବ। କାହିଁକିନା ସେ କ୍ରିକ୍ ନିର୍ମାଣ ହେଲେ ସେ ଯେଉଁ ହଂସୁଆର ପାଣି ସେଠି ସବୁ ଆସି ଜମି ରହିବ ଆଉ ଜଳ ନିଷ୍କାସନ ପୁରା ବନ୍ଦ ହେଇଯିବ।